ନୂଆପଡ଼ାଠାରେ ଆୟୋଜିତ ହେଉଥିବା ବିଭିନ୍ନ ପ୍ରକାର ପ୍ରକଳ୍ପର ଉଦ୍ଘାଟନୀ ଉତ୍ସବର ମୁଖ୍ୟ ଅତିଥି, ନବ ଓଡ଼ିଶାର ନିର୍ମାତା, ଆମ ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୋ ହୃଦୟ ସହ କୋଟି କୋଟି ପ୍ରଣାମ ଜଣାଉଛି। ଏଠାରେ ଉପସ୍ଥିତ ଥିବା ସମସ୍ତ ମନ୍ତ୍ରୀଗଣ, ସମସ୍ତ ବିଧାୟକ ବିଧାୟିକାଗଣ, ସାଂସଦ, ରାଜ୍ୟସଭା ସାଂସଦ, Chief Secretary, 5T Secretary sir, Principal Secretary Madam Anu Garg, Special Secretary Water Resource, ନୂଆପଡ଼ାର ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀ ବୃନ୍ଦ ଏବଂ ନୂଆପଡ଼ାର କୋଣ ଅନୁକୋଣରୁ ଆସିଥିବା ମୋର ସମସ୍ତ ମା ଭଉଣୀ ଗୁରୁଜନମାନେ, ଭିଡ଼ିଓ କନଫରେନ୍ସରେ ଥିବା ବଲାଙ୍ଗୀର ଜିଲ୍ଲାର ମୁରିବାହାଲ, ବଙ୍ଗୋମୁଣ୍ଡା, ଟିଟଲାଗଡ଼ର ମୋର ସମସ୍ତ ମା ଭଉଣୀ ଗୁରୁଜନମାନଙ୍କୁ ମୋ ହୃଦୟ ସହ ଆପଣମାନେ ସମସ୍ତଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି। ଆପଣମାନେ ଆଜି ଦେଖିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହସ୍ତରେ କର କମଳରେ ବିଭିନ୍ନ ପ୍ରକାର ପ୍ରକଳ୍ପର ଉଦ୍ଘାଟନ ହେଇସାରିଛି। ଲୋୟର ସୁକତେଲର ଆଜି ଯେଉଁ ଜଳ ପ୍ରବାହିତ ହେବ, କେବଳ ଆମର ବୋଡ଼େନ, ନୂଆପଡ଼ା ଏଇ ଅଞ୍ଚଳରେ ପ୍ରବାହିତ ହେବନି, ପ୍ରବାହିତ ହେବ ବଲାଙ୍ଗୀର ଜିଲ୍ଲାର 3ଟି ବ୍ଲକ, 26ଟି ପଞ୍ଚାୟତ। ସେ ପଞ୍ଚାୟତରେ ମୁରିବାହାଲ, ବଙ୍ଗୋମୁଣ୍ଡା, ଟିଟଲାଗଡ଼ ଦେଇ ଯେଉଁ ଜଳ ପ୍ରବାହିତ ହେବ, ସମୟ ଥିଲା 20 ବର୍ଷ ତଳର କଥା ଯେତେବେଳେ ଆମେ ଭାବିବା, ସେ ସମୟରେ ଦାଦନ ପ୍ରବଣ ଅଞ୍ଚଳ କହିଲେ ନୂଆପଡ଼ା, ବଲାଙ୍ଗୀର ଜିଲ୍ଲାକୁ ବୁଝାଉଥିଲା। ଆଜି ସମୟ ବଦଳି ଯାଇଛି। ଯେଉଁ ସମୟ ଦେଇ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି, ଉଦ୍ଘାଟନ କରିଛନ୍ତି, ଏ ଅଞ୍ଚଳରେ ସୁନାର ଫସଲ ଫଳିବ, ଏ ଅଞ୍ଚଳର ସବୁଜିମାମୟ ହେବ, ଏ ଅଞ୍ଚଳରେ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାମ ହେବ। ଆଜି 5 ଗୋଟି ମେଗା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟକୁ ସେ ଅନୁମୋଦନ କରିଛନ୍ତି। ପ୍ରକଳ୍ପର ତ ଉଦ୍ଘାଟନ ହେଇଛି। ତେଣୁ ମୁଁ ଆଜି ଏତିକି କହିବି, ଉଦ୍ଘାଟନ ପରେ ଉଦ୍ଘାଟନ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହାତରେ। ବିକାଶର ଧାରା ଜାରି ରହିଛି। ସେ ବିକାଶରେ ସାମିଲ ହେଇଛନ୍ତି ଆଜି ମୋର ଏସ୍ଏଚ୍ଜିର ମା ଭଉଣୀମାନେ। ଯେବେ 2000 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାର ଗଠନ କଲେ, 2001ରୁ ଆରମ୍ଭ ହେଲା ମିଶନ ଶକ୍ତି ଗଠନର କାର୍ଯ୍ୟକ୍ରମ। ଆଜି ବର୍ଷେ ନୁହେଁ କି 2 ବର୍ଷ ନୁହଁ, ଆଜି ମହାଦ୍ରୁମ ପାଲଟିଛି। ଆଜି ମିଶନ ଶକ୍ତି ଗୋଟେ ଜନ ଆନ୍ଦୋଳନ ସାଜିଛି। ଆଜି କେବଳ ଓଡ଼ିଶା ଇତିହାସରେ ନୁହେଁ, ଭାରତବର୍ଷରେ ପରିଚୟ ପାଇଛି ମିଶନ ଶକ୍ତି, ଓଡ଼ିଶାର ପରିଚୟ ପାଲଟିଛି। ଏହା ଯଦି ସମ୍ଭବ ହେଇଛି, ଯାହାର ନେତୃତ୍ୱରେ ହେଇଛି, ସେ ହେଉଛନ୍ତି ଭାରତର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତେଣୁ ମୁଁ ତାଙ୍କୁ ମୋ ହୃଦୟ ସହ କୋଟି କୋଟି ପ୍ରଣାମ ଜଣାଉଛି। ଏ ଆଶା ଆଉ ବିଶ୍ୱାସ ରଖିବା, ଆମ ଅଞ୍ଚଳର ଉନ୍ନତି କରିବା, ଏ ଅଞ୍ଚଳ ବିକାଶକୁ ଆଗକୁ ବଢ଼ାଇବା। ଯେତେବେଳେ ପଞ୍ଚମ ଥରର ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଠନ କଲେ, ପ୍ରଥମ କ୍ୟାବିନେଟରେ ମୋହର ବାଜିଲା। ଏସ୍ଏଚ୍ଜି ମା ମାନଙ୍କ ଲାଗି କେବଳ ସମୟ ଥିଲା ବଡ଼ି, ଆଚାର, ପାମ୍ପଡ଼ରେ ସୀମିତ ଥିଲେ। ପ୍ରଥମ କ୍ୟାବିନେଟରେ ନିଷ୍ପତ୍ତି ନେଲେ ଯେ ଆମର ମା ମାନେ ସରକାରୀ ବିଭାଗରେ କାମ କରିବେ। 10ଟି ବିଭାଗରେ ଚୁକ୍ତି ମିଳିଲା ଯେ ମା ମାନେ ଧାନ ସଂଗ୍ରହ କରିବେ, ମାଛ ଚାଷ କରିବେ, ଛତୁ ଚାଷ କରିବେ, ଆମର ମା ମାନେ ମିଟର ରିଡ଼ିଂ କରିବେ। ଏଇଭଳି ଭାବରେ ଦକ୍ଷତା ଦେଖେଇଛନ୍ତି ମୋର ଏସ୍ଏଚ୍ଜିର ମା ଭଉଣୀମାନେ। ତେଣୁ ସେ ଆଶା ଆଉ ବିଶ୍ୱାସ ରଖିବି, ଯେଉଁ ଦକ୍ଷତା ଦେଖେଇଛନ୍ତି ମୋର ମା ଭଉଣୀମାନେ, ଯେଉଁ ବିଶ୍ୱାସ ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କ ଉପରେ, ସେଇ ମହିଳାମାନଙ୍କ ବିକାଶକୁ ଆଗକୁ କେମିତି ଜାରି ହେବ, ସେ ବିକାଶ କେମିତି ଆଗକୁ ବଢ଼ିପାରିବ, ସ୍ୱତନ୍ତ୍ର ବିଭାଗ କରାଯାଇଛି ମିଶନ ଶକ୍ତିକି। ଆହୁରି ପରିଚୟ ମିଳିବ, ଆହୁରି ମା ମାନେ ଯୋଡ଼ି ହେବେ, ବିଶ୍ୱ ଇତିହାସରେ ପରିଚୟ ସୃଷ୍ଟି ହେବ। ଭାରତ ବର୍ଷରେ ସବୁ ରାଜ୍ୟ ଏହାକୁ ଉଦାହରଣ ଭାବରେ ନେବେ, ଓଡ଼ିଶା କୋଉଭଳି ଭାବରେ ମହିଳା ସଶକ୍ତିକରଣକୁ ଆଗକୁ ବଢ଼ାଇ ପାରୁଛି। ତେଣୁ ଏଇଭଳି ଜଣେ ମହାନ ନେତା, ଆମ ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୋ ହୃଦୟ ସହ କୋଟି କୋଟି ପ୍ରଣାମ ଜଣାଇବି। ସେ ଆଶା ଆଉ ବିଶ୍ୱାସ ରଖିବି, ଉନ୍ନତି ପରେ ଉନ୍ନତି ହେଉଛି। କେବଳ କଳାହାଣ୍ଡି ନୁହେଁ, ନୂଆପଡ଼ା ନୁହେଁ, ବଲାଙ୍ଗୀର ନୁହେଁ, ସମଗ୍ର ପଶ୍ଚିମ ଓଡ଼ିଶାକୁ ପୂର୍ବ ଓଡ଼ିଶା ସାଙ୍ଗରେ ସମାନ୍ତରାଳ ଭାବରେ, ସମାନ ଭାବରେ, ମହାନୁଭାବ ଭାବରେ, ଯେଉଁଭଳି ଭାବରେ ସମାନ୍ତରାଳ ଭାବରେ ଦେଖୁଛନ୍ତି, ଏ ଅଞ୍ଚଳର ବିକାଶକୁ ଆଗକୁ ବଢ଼ାଇଛନ୍ତି। ଶେଷରେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମା ସମଲେଇ ପାଟନେଶ୍ୱରୀଙ୍କ ପାଖରେ ମୁଁ ଗୁହାରି କରିବି, ଆମର ନେତା ପ୍ରିୟ ଓଡ଼ିଶାର ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଆଶିଷ ଢାଳନ୍ତୁ, ଏଇଭଳି ଭାବରେ ବିକାଶର ଧାରା ଆଗକୁ ବଢ଼ି ରହୁ। ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ, ନମସ୍କାର।